ସାଇକୋଲୋଜି କହେ, ପ୍ରାୟ ସୁନ୍ଦର ମଣିଷମାନଙ୍କୁ ବୁଦ୍ଧିମାନ ନ ହେଲେ ବି ଲୋକ ତାଙ୍କୁ ବୁଦ୍ଧିମାନ ବୋଲି କହିଥାନ୍ତି। ସାଇକୋଲୋଜି କହେ, ଆମେ ତାଙ୍କ ପ୍ରତି ଅଧିକ ଆକର୍ଷିତ ହେଉ ଯାହାକୁ ପାଇବା ଆମ ପାଇଁ ବହୁତ ମୁସ୍କିଲ ହେଇଥାଏ। ଆମ ଜୀବନର ସବୁଠୁ ବଡ଼ ଭୁଲ ଏଇଟା ହେଇଥାଏ କି ଆମେ ସେଇ ମଣିଷ ପଛରେ ଆମର ମୂଲ୍ୟବାନ ସମୟ ନଷ୍ଟ କରିଥାଉ, ଯିଏ ଆମର ମୂଲ୍ୟ ବୁଝେନି। ସାଇକୋଲୋଜି ଅନୁସାରେ ଯେଉଁ ମଣିଷ କହେ କି ମୁଁ ପ୍ରେମ କରିବିନି, ସେହି ମଣିଷ ପ୍ରେମରେ ପଡ଼ିଲା ପରେ ତା ବିନା ରହିପାରିନଥାଏ। ସାଇକୋଲୋଜି କହେ, ଆମର ସମ୍ପର୍କ ସେ ପର୍ଯ୍ୟନ୍ତ ବେଶୀ ମଜବୁତ ହେଇଥାଏ ଯେ ପର୍ଯ୍ୟନ୍ତ ତାର ଭୁଲକୁ କ୍ଷମା କରିଥାଉ ଆଉ ତାର ଇଜ୍ଜତ କରିଥାଉ। ମନୋବିଜ୍ଞାନ କହେ କି ଖୁସି ପ୍ରକୃତିର ଲୋକଙ୍କ ସହ ରହିବା ଦ୍ୱାରା ଆମକୁ ଖୁସି ମିଳିଥାଏ। ସାଇକୋଲୋଜି ଅନୁସାରେ ତମେ ଯେଉଁ ପ୍ରକାର ସଙ୍ଗୀତ ଶୁଣିବାକୁ ପସନ୍ଦ କର, ତାହା ତମର ଦୁନିଆ ଦେଖିବାର ନଜରକୁ ପ୍ରଭାବିତ କରେ। ସାଇକୋଲୋଜି କହେ, କାହା ସହ ଅଧିକ କଥାବାର୍ତ୍ତା ହେଲେ ତା ସହ ପ୍ରେମରେ ପଡ଼ିଯିବାର ସମ୍ଭାବନା ବଢ଼ିଯାଏ। ମନୋବିଜ୍ଞାନ ଅନୁସାରେ ଯେଉଁ ଲୋକମାନଙ୍କୁ କାହା ଭଲ ପାଇବା ମିଳେନି, ସେମାନେ ବେଶୀ ଏକାପଣ ବା ଅବସାଦର ଶିକାର ହୁଅନ୍ତି। ଏମିତି ଲୋକଙ୍କର ହୃଦଘାତର ସମ୍ଭାବନା ବଢ଼ିଯାଏ। ସାଇକୋଲୋଜି କହେ କି ମହିଳାମାନେ ପୁରୁଷଙ୍କ ତୁଳନାରେ ପ୍ରାୟ 2 ଗୁଣ ଅଧିକ ଆଖିର ପଲକ ପକେଇଥାନ୍ତି।